ରାଜ୍ୟରେ ଜଙ୍ଗଲ ନିଆଁ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଜଙ୍ଗଲ ନିଆଁ ଭଳି ଘଟଣାର ଅନୁଧ୍ୟାନ ଏବଂ ନିରାକରଣ ଲାଗି ଗୋଟିଏ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ସେ ଏହି ଚିଠିରେ ଦାବି କରିଛନ୍ତି। ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ଜନପ୍ରତିନିଧିଙ୍କୁ ନେଇ କମିଟି ଗଠନ ପାଇଁ ପ୍ରଦୀପ୍ତ ଦାବି କରିଛନ୍ତି। ଏହାଛଡ଼ା ଜଙ୍ଗଲ ଜଳିବା ଭଳି ଘଟଣା ସହିତ ଜଡ଼ିତ ଥିବା ବିଶେଷଜ୍ଞଙ୍କ ପରାମର୍ଶ ନେଇ ନିରାକରଣ ଲାଗି ପ୍ରଦୀପ୍ତ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ପ୍ରଦୀପ୍ତ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ମାର୍ଚ୍ଚ 3ରେ ଜଙ୍ଗଲ ନିଆଁ ଭଳି ଘଟଣା ନେଇ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସଚିବ ସମସ୍ତ ଡିଏଫ୍ଓଙ୍କୁ ଚିଠି ଲେଖିଥିଲେ। ହେଲେ ଏ ଚିଠିକୁ ସେତେବେଳେ ଗୁରୁତ୍ୱ ଦିଆଯାଇ ନଥିବାରୁ ସମସ୍ୟା ଅଣାୟତ୍ତ ହେଲା ବୋଲି ବିରୋଧୀ ଦଳ ନେତା କହିଛନ୍ତି।